ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ସହ ସିସିଟିଭି ଡିଭିଆର୍ ଚୋରି। ଗଞ୍ଜାମ ଜିଲ୍ଲାରେ ପୁଣି ଆଉ ଗୋଟିଏ ମନ୍ଦିରରେ କଳାକନା ବୁଲାଇଲେ ଚୋର। କବିସୂର୍ଯ୍ୟନଗର ଥାନା ସିଆଲିଆ ପଞ୍ଚାୟତ ନିକଟରେ ଥିବା ସିଦ୍ଧେଶ୍ୱର ମନ୍ଦିର ନିକଟସ୍ଥ ଶନିଦେବଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳୁ ଠାକୁରଙ୍କୁ ପୂଜା କରିବା ଲାଗି ମନ୍ଦିରକୁ ଆସିଥିବା ପୂଜକ ମନ୍ଦିର ଫାଟକର ତାଲା ଭାଙ୍ଗି ଦାନହୁଣ୍ଡି ମନ୍ଦିର ବାହାରକୁ ନେଇ ସେଥିରୁ ଟଙ୍କା ସହ ସିସିଟିଭି ଡିଭିଆର୍ ଚୋରି ହୋଇଥିବା ଦେଖି ପରିଚାଳନା କମିଟି ଜଣାଇଥିଲେ। ମନ୍ଦିର କମିଟି ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ମନ୍ଦିରର ଦାନହୁଣ୍ଡି ଏକ ବର୍ଷ ହେବ ଖୋଲାଯାଇ ନଥିବା ଜଣାପଡ଼ିଛି। Bureau report, viral news.
ନା, ଖାଲି ଦାନହୁଣ୍ଡି ଡିବିଆଟା ନେଇକି ପଳେଇଛନ୍ତି। ସିସିଟିଭି କ୍ୟାମେରା ଡିବିଆଟା ଧରି ପଳେଇଛନ୍ତି। କଣ ଅସୁବିଧା? କିଛି ଅସୁବିଧା ନାହିଁ।
ମୁଁ ପ୍ରଥମରେ 5ଟା ଅଧରେ ପହଞ୍ଚିଲି ଏଠି। 5ଟା ଅଧରେ ପହଞ୍ଚିଲା ଆସିକି ଏ କବାଟ ଖୋଲା ଅଛି, ଆଉ ଇଏ ସେକାନି ରୋଷେଇ ଘରର କବାଟ ଖୋଲା ଅଛି ପ୍ରଥମେ। ତାପରେ ହୁଣ୍ଡି ଏଇଠି ଦେଖିଲି, ହୁଣ୍ଡି ନାହିଁ। ତୁରନ୍ତ ମୁଁ କବାଟ ନ ଖୋଲିକିରି ମାଲିକ ପାଖକୁ ଫୋନ୍ କରିଥିଲି। ତାଙ୍କେ ଆସିଲେ, ଆସିକି ସବୁ ଦେଖାଦେଖି କଲେ। ଦେଖାଦେଖି କଲା ପରେ ତାଲା ଖୋଲିଲି। ଖୋଲିଲା ପରେ ସବୁ ରିପୋର୍ଟ ଫିପୋର୍ଟ ସବୁ କଲା। ହୁଣ୍ଡିଟି ଯାଇଛି। ହୁଣ୍ଡିରୁ ଯାହା ଥିଲା ପଇସା ତାଙ୍କେ ହୁଣ୍ଡି ନେଇକିରି ନେଇଯାଇଛନ୍ତି ଚାବି ଭାଙ୍ଗିକିରି। ଆଉ ଯେଉଁ କ୍ୟାମେରାର ସେଇଟା କ'ଣ ହେଡ଼ ନା କ'ଣ କହୁଛନ୍ତି, କ୍ୟାମେରା ଇଏଟା ସେଇଟା ନେଇଯାଇଛନ୍ତି। ସେଇଟା ଏକା ଆନୁମାନିକ, ଆମେ କହିପାରିବୁନୁ କିଛି ନାହିଁ। ସେମିତି ସେ ମାଲିକକୁ ପଚାରିଲେ ଏକା ତାଙ୍କେ କହିବେ କ'ଣ ବାହାରୁଛି କ'ଣ ନାହିଁ। ସେଥିରେ ତ ଆମର କିଛି ଅନୁଭୂତ ନାହିଁ। ହଁ, ହେଇଯିବ ବର୍ଷେ ଖଣ୍ଡେ ହେଇଯିବ।
କ'ଣ?
ମୋ ହୁଣ୍ଡି ଖୋଲା ହେଇନଥିଲା ବର୍ଷେ ହେଲା। ହଁ, ନେଇଯାଇଛନ୍ତି ଆଜ୍ଞା। କୋଉଟାକୁ ତ ଏବେ ବର୍ତ୍ତମାନ ଶନିଦେବଙ୍କଠୁ ଯିଏ ନେଇଛି ସିଏ କିଛି ନା କିଛି ହେଲେ ଅନୁଭୂତ କରିଦେବନି। ତାପରେ ତାର କିଛି ନା କିଛିଟା ହେଲେ କ'ଣ ହେଲେ ହେବ। ଏଇଠୁ କିଏ ଆଜି ସୁଦ୍ଧା କିଏ ହେଲେ ଯାଇନଥିଲା କି ଚୋରି ହେଇନଥିଲା। ହଁ, ଯଦି ନେଇଛି ତାର ଗ୍ରହ ଟାଣ ଯେ କେତେ ଦିନ ଅଛି କ'ଣ ଅଛି ସିଏ ଚଲି ନେବ, ତାପରେ ବାନ୍ତି କରିଦେବ ଆଜ୍ଞା। ସେଥିରେ କ'ଣ ଅଛି?